ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଦେଲି ଆଜି। ଆପଣ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ନିହାତି ମିଳିବ। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କର ମାନେ ଆଜି ଦିନର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆଜି ଦିନରେ ମୁଁ ଆପଣମାନଙ୍କୁ ସେୟାର କରିବି। ଝିଅ ଉଠିକି ଏଠି ବସିଛି, ବସିଛି ମାନେ ଖେଳୁଛି। ତ ଚାଲନ୍ତୁ, ଫାଷ୍ଟ ଆଜି କ'ଣ କକା ଆସିଛନ୍ତି, ତ ତାଙ୍କ ପାଇଁ କ'ଣ କ'ଣ କରିବା, ମାନେ ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ, ଆଗେ ଫାଷ୍ଟ କିଚେନକୁ ଯିବା ଆଉ ବ୍ରେକଫାଷ୍ଟ ବନେଇବା, ତାପରେ ଯାଇ ଯେଉଁ କଥା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦିନର ଭିଡ଼ିଓ ସେୟାର କରିବି, ଆଜି ଦିନର ଲାଇଫଟାକୁ ସେୟାର କରିବି, କ'ଣ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି ଏବେଠାରୁ, କାଳେ ଆପଣମାନେ ଭିଡ଼ିଓ ସ୍କିପ୍ କରିଦେବେ, ଭିଡ଼ିଓକୁ ଦେଖିବେନି। ତ ଆମେରିକାରୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ସାରା ଜିନିଷ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚିନ୍ତ। ବହୁତ ସାରା ଚକୋଲେଟ୍ସ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ କ'ଣ କ'ଣ ଆସିଛି ଆମେରିକାରୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ବରା ତରକାରୀ, ମଟର ତରକାରୀ ଆଉ ରୁଟି ବି କରିଛି। ସବୁ ସରିଲାଣି। ଏବେ ଯାଉଛି କକାଙ୍କୁ ଖାଇବାକୁ ଦେବି, କାରଣ ସେ ଗାଧୁଆ ପାଧୁଆ ସରିଲାଣି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ନେକ୍ସଟ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ମାଛ ବି ଆସିଲାଣି, ମା ମାଛ ଭାଜିବେ। ତ ମାଛ ଭାଜି ସାରିଲା ପରେ ମୁଁ ମାଛ ଫାଛ ସବୁ ଭଜା ଭଜି କରିଦେବି, କାରଣ କାମ ବହୁତ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଥକା ହରା ହେଇ ବସିଛି ପୁରା ଝାଳ। ଦେଖନ୍ତୁ, ଗରମ ଏତେ ଜୋରେ ହେଲାଣି ଏବେଠାରୁ। ତ କାମ ତ ଚାଲିଛି, ମାଛ ତରକାରୀ ବସିଛି। ମୁଁ ସାଧାରେ ଡାଲି ଆଉ ଆଳୁ ଚକଡ଼ା, ଆମ୍ବ ଅଛି, ପାଚିଲା ଆମ୍ବ ଅଛି, ଏମିତି ଖାଇଦେବୁ ଜେଜ ଆଉ ମୁଁ। ତ ଏମିତି ସବୁ ଚାଲିଛି। ମୁଁ ଆପଣଙ୍କୁ ସବୁ କାମ ସାରିକି, ଭିଡ଼ିଓକୁ ସ୍କିପ୍ କରିବେନି, ଆପରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି ଆମେରିକାରୁ କ'ଣ କ'ଣ ଗିଫ୍ଟ ଆସିଛି। ତ ଚାଲନ୍ତୁ, ମୁଁ କାମ ସାରି, ଖିଆପିଆ ସାରି ଆପଣମାନଙ୍କ ସହିତ କଥା ହେଉଛି। Waiting for what?
ଆମର କି ଘର?
Pukuli. Down, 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 down.
ଇଏ ବି ବୁଢ଼ା ହେଇଗଲେ। ପୁରା ଆଙ୍କ ବାପା ବି ବୁଢ଼ା ହେଇଗଲା, ଇଏ
ଇଏ ବି ବୁଢ଼ା ହେଇଗଲି, ତୁ ବୁଢ଼ୀ ଯାଇଛୁ।
ସେ ଆଇଛନ୍ତି ଆଜି। ହଁ, ସିଏ ଯାଇଛନ୍ତି। ଯୋଗ ଦଉନୁ ଏଇଠି ନା, ମୁଁ ଆଗରେ
ନା, ମୋ ବାମନର ଆନନ୍ଦରେ ଏଠି କାଇଁ ଡାକୁଛି, ଆଗରେ ଭୋଗ ହେଇଛି।
ଆମର ଭୋଗ ଖାଇଛନ୍ତି। ଆମର ସେଇଠି ଭୋଗ ହେଇଛି।
ଆମର ଏମାନେ ଦେଇଥିଲେ କି ନା ବଡ଼ କାଳିଆ ଶାଢ଼ୀ ଦେଇଛନ୍ତି କଣ। ସେଇଟା ଦେଇଥିଲେ ହେଇଥାନ୍ତା, ସେଇଟା ଦେଇଥିଲେ ହେଇଥାନ୍ତା, ସେଇଟା ଦେଇଥିଲେ ହେଇଥାନ୍ତା। କାମ ସବୁ ସରିଗଲା, ଏବେ ମୁଁ ଫ୍ରି ହେଲି। ମା ଆସିଥିଲେ ଘରକୁ, ଆପଣମାନେ ତ ଭିଡ଼ିଓ ଦେଖିଲେ, ସିନ୍ଦୁର ପୁରା ବୋଳି ହେଇଯାଇଛି। ମା ଆସିଥିଲେ ଘରକୁ ଆମର, ସେଠି ବଢ଼ିଆ ସେ ଘଣ୍ଟ ହେଲା। ଯେହେତୁ ମୁଁ ସେଠିକି ଯାଇପାରିବିନି, ତ ଭିଡ଼ିଓ କରିପାରିଲିନି, କିନ୍ତୁ ବହୁତ ଭଲସେ ପୁରା ଯାଉଳି ଘଟ, ମାନେ 2 ଜଣ ଘଣ୍ଟୁଆ ଆସିକି ସେଠି ମାଆଙ୍କ ମାନେ ପୂଜା କରନ୍ତି। ଗାଁରେ ମାନେ ସମସ୍ତେ ପୁରା ଆସିକି ସେଠି ଭୋଗ କରନ୍ତି, ଏକାଠି ଭୋଗ ହୁଏ। ତ ସବୁ ସରିଲାଣି। ତ ଚାଲନ୍ତୁ, ଭାଙ୍ଗିଦେବ ସେଇଟାକୁ ବି, ଇଏ ମାମୁଲୁ ଭାଙ୍ଗିଯିବ। ତ ଚାଲନ୍ତୁ ଦେଖିବା ଏବେ ଆମେରିକାରୁ କ'ଣ କ'ଣ ଆସିଛି ସମସ୍ତଙ୍କ ପାଇଁ ମୁଁ ଦେଖେଇ ଦେଉଛି, ଆଉ ଝିଅର ସ୍ପେଶାଲ୍ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗେ ଆମେ ଦେଖିବା ଆମ ପାଇଁ ସବୁ କ'ଣ ସବୁ ଆସିଛି। ତ ଚାଲ।
କହୁଛି କି ମୁଁ ଆଗେ ଦେଖିବି। ବାୟଣୀ, ତମେ ଆଗେ ଦେଖିବ, ତାପରେ ଆମେ ଦେଖିବୁ।
ଅନବକ୍ସିଂ କରିବ ସବୁ। ତା ଡଲ୍ ଯାଇ।
ଇଏ ସାନ ଏ ବାୟଣୀ ଗୁନୁ, ସେ ପୁରା ନିଜେ ନିଜେ ଠିଆ ହେଉଛି। ଯୋଉ ଜିନିଷ ପାଉଛି ଠିଆ ହେଇଯାଉଛି ତାକୁ ଧରିକି। ସେପଟକୁ ଯିବ ଏଇଖା। ଟାଣ ଗୁଡି, ନେଇ ଆସ ଏଠିକି। ଦେଖନ୍ତୁ, ସେଟା ସେଠି ଠିଆ ହେଇଥିଲା, ପୁଣି ଏଠି ଠିଆ ହେଲା। ତ ଆରି ଭିତରେ ସବୁ ଅଛି, ଲଗେଜ ଭିତରେ ସବୁ ପଶିଥିଲା। ଆମେ ବାହାର କରିବା ଏବେ କ'ଣ କ'ଣ ଆସିଛି। ଟିଣି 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 ଟିଣି। ଆମେ ଏବେ ଦେଖିବା। Wow! ଦେଖନ୍ତୁ, ସେ ପିଲାଟା ତାର ଫେଭରେଟ୍ ଚୁନି ଦେଲା। ଏଇଟା ଏବେ ଆମେ ଦେଖିବା। ମୁଁ ଆପଣଙ୍କୁ ବନ୍ଦ କରିଦିଏ। ଏଇଟା କହୁଛୁ କ୍ଲାସ ପିଲାଟାର ଲାଗିଲେ ତୁ। ଏଇଟା ଓନ୍ଲି ବଡ଼ ଦିଦି ପର୍ସ। ଗୁନୁ, ତୁ ତାକୁ ପାଟିରେ ପୁରା ଛି। ଦେଖନ୍ତୁ, ଏଇଟା ଗୋଟେ ଫଟୋ କ୍ଲିକ୍ କରିଦବ। ପିଲାଟା ବି ତା ଭିତରେ ପୁରେଇ ଦିଅ। ଦେଖ, ମୁଁ ଏବେ ପର୍ସ
ତମକୁ ଦେଖେଇବି।
ଟିକେ ଟିକେ। ତ ଚାଲ, ଏଇଟା ବି ଗୋଟେ ବଢିଆ।
ମା ଝିଅ ସମସ୍ତେ ବସି ଯାଇଛନ୍ତି।
ଆପଣମାନଙ୍କୁ ଆଗେ ଭଲ ଭଲ ଦେଖେଇ ଦଉଛି କ'ଣ କାହା ପାଇଁ କ'ଣ ଆସିଛି। ଆଗେ ଛୋଟ ପିଲା କତିରୁ ଆରମ୍ଭ, ବୁଝିଲ? ଚାଲ, ଆଗେ ଛୋଟ ପିଲା କତିରୁ ଷ୍ଟାର୍ଟ କରିବା। ଆଗେ ଲେଡିଜ ଫାଷ୍ଟ। ଏଇଟା କ'ଣ ଦେଖିବା।
ହୁଡିସଟା।
ହୁଡିସଟା ଏବେଠାରୁ ଖରା ଦିନର ଅଛି, ବଟ୍ ଶୀତ ଦିନ ପାଇଁ ପଳେଇ ଆସିଛି। ଏଇଟା ସୋନୁ ମ୍ୟାଡାମଙ୍କର। ଏଇଟା ପୁମାର, ଦେଖିଦିଅନ୍ତୁ, ଏଇଟା ବଢିଆ ହେଇଛି। ଏଇଟା ସୋନୁଙ୍କର, ସୋନୁଙ୍କର ଏଇଟା। ସୋନୁ, ତମର ନବ। ଦେନ୍ ନେକ୍ସଟ ହେଲା ଏଇଟା। ଏଇଟା କାହାର ଦେଖିବା। ଲଗେଇଲେ ହବ।
ଚାମଚ ନା?
ଲଭଲି, ମୁଁ ଗେସ୍ କରିଥିଲି ତ ସେଇଟା ହେଲା। ଦେଖ ଭଲସେ, ଠିକ ଅଛି ଦେଖ। ଇଏ କୁକୁରକୁ ଦେଖ, ବନ୍ଦ କରିଦିଅ, ଷ୍ଟାର୍ଟ କର। ତାପରେ ନେକ୍ସଟ ହେଲା ଏଇଟା। ଏଇଟା ବି ଗୋଟେ ହୁଡି। ଏଇଟା କାହାର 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 କାହାର? ଗୁଡିର। ଟିଣିଟିଣ। ମତେ ବି ହେଇଯିବ। ବାଣୀ, ତମର ନାହିଁ, ତମେ ଏଇଠି ଚୁପ୍ ରୁହ। ନେକ୍ସଟ ଦେଖିବା ଏଇଟା କାହାର, ଏଇଟା କାହାର? ଏଇଟା ଦେଖନ୍ତୁ ଗୋଟେ, ଏଇଟା କଣ ଏଇ ସେମ୍ ର ନୁହଁ? ଏଇଟା ଚନ୍ଦନ ଭାଇ, ଅଲଗା ରଖିଦବା। ଏଇଟା ଚନ୍ଦନ ଭାଇଙ୍କୁ ଦେଇଦବା ଆଜି। ଏଇଟା ଚନ୍ଦନ ଭାଇଙ୍କର, ଚନ୍ଦନଙ୍କର। ସେଇଟା ବ୍ଲାକଟା କାହାର? କିଛି ଲେଖା ହେଇନି। ଦେଖିବା ଏଇଟା କାହାର। ଏଇଟା ଗୋଟେ ଅଛି। ଏଇଟା ବୋଧେ ମତେ ଲାଗୁଛି ନନା ହେରିକାଙ୍କର। ସମସ୍ତଙ୍କ ନାଁ ଲେଖା ତ ତାଙ୍କରି ନାଁ ହିଁ ଲେଖା ହେଇନି।
ତାଙ୍କର ତ ଦି ଭାଇଙ୍କର ଆଉ ନା।
କରେକ୍ଟ। ଏଇଟା ବି ସେଇ ନନାଙ୍କର, ଆମ ବଡ ଦିଦିଙ୍କର ନନାଙ୍କ ପୁଅ ମାନଙ୍କର। ଏଇଟା କାହାର? ଏଇଟା ଗୁନୁ କାହାର? ଗୁନୁ, ଏଇଟା ଆମ ଭାଇଙ୍କର। ତାକୁ ରଖିଦବା, ଲଗେଜ ତାଙ୍କୁ ଦେଇଦେଇବା। ଏଇଟା ଦେଖିଲ, ଏଇଟା ସେମ୍ ବୋଧେ। ହଁ, ସିଙ୍କୁର, ସିଙ୍କୁ ଭାଇ ୟାଙ୍କର ବୋଧେ ତିନି ଜଣ ସେମ୍ ଆଉ ନାଇଁ। ସିଙ୍କୁର ତମେ ରଖିଦିଅ, ମାନେ ହଗି ଦେଇକି ଦେଇଦବ, ବାହାର କରିଦବ।
ଗୁଡିର ବି ଦେଇଦେଲେ।
ସେ ବାହାର କରିଦେବା। ଏଇଟା ହେଲା ମୁନି ଭାଇରା।
ମୁନି ଭାଇଙ୍କର ବୋଧେ।
ଏ ମୁନି ଭାଇକି ହେଇକି ତ ଗଳି ପଡ଼ିବ। ପୁରା ଫିଟିଂ ବଢ଼ିଆ, ବହୁତ ଭଲ ମ୍ୟାଟେରିଆଲ, ପୁରା ବଢ଼ିଆ ପୁରା ଇଏ। ଆଉ ଦିଟା ଫଟୋ ଫ୍ରେମ୍।
ଗୋଟେ photo frame।
ବାୟାଣୀ ନେଇଯାଇଛି। ବାୟାଣୀ ଦିଅ।
ଆଉ ଗୋଟେ ତାର ରହିଲା।
ଇଏ କଣ ହୁଡିସ୍ ଖାଇଲାଣି ଏଇ।
ଏଇଟା ଫଟୋ ଫ୍ରେମ୍ ଦିଟା ଅଛି, ସାଇଜ ଲେଖା ହେଇଛି। ଏଇଟା ମାନେ କାଠର, ଜାଣିଲ, ଜାଣିଲ, କାଠର। କାଟିକି ଆଣିକି ଏଇଠି ପୁରେଇବ ଆଉ ରଖିଦବ ଆଉ। ଦେଖିଲେ? ହଁ, ଏଇ ପ୍ୟାଣ୍ଟଟା କାହାର ଆମେ କନଫ୍ୟୁଜ ଅଛୁ, ଦେଖିବା କାହାର। ତାପରେ ଏଇଠି ଦେଖନ୍ତୁ ଗୋଟେ ପରଫ୍ୟୁମ୍ ସେଟ୍ଟା, ପୁରା ବାସ୍ନା ତ ବଢ଼ିଆ ହେଉଛି। ଦେଖିବା କେମିତି ବାସ୍ନା। ଫ୍ରେଗ୍ରାନ୍ସଟା କେମିତି। ମଜା ମଜା।
ମାନେ ଲାଇଟ୍ ପୁରା ମାନେ ହଁ, ଲାଇଟ୍।
ମସ୍ତ ଲାଗୁଛି। ଅବଶ୍ୟ ଗର୍ଲସ ମାନଙ୍କର ତ ନାହିଁ।
ଗାର୍ଲସ ମାନଙ୍କର ସବୁ ଏଇଟା। ଆଉ ଗୁଡି ତ ଢାଳି ହେଇ ପଡୁଛନ୍ତି। ଆଉ ଏଇଟା ଆମର ସେଣ୍ଟ କିଣା ହବନି, ଆମର ଗୋଟେ ଜିନିଷରେ କାମରେ ଲାଗିବ। ହଉ, ଏଇଟା ଆମର ଗୋଟେ ହେଇଗଲା, ଆଉ ଗୋଟେ ଦେଇଦବା। ଆଉ ହେଇଗଲା। ତାପରେ ଏବେ ବଢିଆ ଜିନିଷ ମୁଁ ଦେଖେଇବି। ହଁ, ଏଇଟା ଗୋଟେ ମେନ୍ ଜିନିଷ ବାବାରେ। ଏଇଟା ହେଲା ଗୋଟେ ଡବା। ଆ ଦେହରେ ସବୁ ଡବାରେ କାକି କହିଛନ୍ତି ଫ୍ରିଜରେ କିଛି ଖାଲି ରଖିବୁ, ସବୁ ମାନେ ଭର୍ତ୍ତି କରି ଯାହା ଖାଇବା ଜିନିଷ ଏଇଟା ରଖିବା ପାଇଁ। ଆଉ ଝିଅର ଖାଇବା ଯୁଆଡ଼େ ଗଲେ ଏଇ ଡବାରେ ନେଇକି ଯିବୁ ଏଇଟା। ଆଉ ତାପରେ ମେନ୍ ଜିନିଷ ଆମେ ଦେଖିବା। ଫାଷ୍ଟ ଦେଖିବା ଆମ ବୋଉଙ୍କ ପର୍ସଟା।
ଓ ମାଇ ଗଡ୍, ତାକୁ ତଳେ ଚାପି ଦେଇଛେ ସବୁଠାରୁ।
ଏଇଟା ଦେଖନ୍ତୁ, ମାନେ ଫେଭରେଟ୍ ଏଇଟା।
ବହୁତ କ୍ଲାସି ଲାଗୁଛି, ବହୁତ କ୍ଲାସି।
କ୍ଲାସି ହେଇଛି, ବଢିଆ ହେଇଛି। କାକି ବି କହିଲେ ସବୁଠୁ ବଢିଆ ହେଇଛି ଅପାଙ୍କର। ଟିଣଟିଣା ଏ ପର୍ସଟା ଦେଖନ୍ତୁ, ବଢିଆ ହେଇଛି। ବୋଉ ଆଜି ଖାଲି ଟଙ୍କା
ଟଙ୍କା।
ଆରେ ବହୁତ ଜିନିଷ ବସିବ। ସ୍ପେସ୍ ଅଛି ନା ଏଇଟା।
ବହୁତ spacious।
ବୋଉଙ୍କର ବି ସେ ଯୋଉ ଫାଷ୍ଟ ପର୍ସଟା ବି ବଢିଆ, ସେ ପର୍ସଟା ବି ବଢିଆ।
ହଁ, ବଢିଆ ଲାଗିଥିଲା।
ସେଇଟା ବି ବଢିଆ ହେଇଥିଲା। ସେ ଯୋଉ ଫାଷ୍ଟ ଯୋଉଟା ଆମେରିକା, ଭଲ ପ୍ରଡକ୍ଟ ଜିନିଷ। ଏଇଟା ଗୋଟେ ବୋଉଙ୍କର ଏଇଟା।
ତା ତଳେ ସ୍ଲାଇଙ୍ଗ ବି ଅଛି ନା, ଲଗେଇକି ଜଏନ୍
ହଁ, ସ୍ଲାଇଂ ବି ଅଛି। ଜଏନ୍ କରିକି ତମେ ଯଦି ଏଇଟା ଚାହିଁବ ୟୁଜ୍ କର, ଏମିତି ଚାହିଁବ ୟୁଜ୍ କରିବ, ସେମିତି ଚାହିଁଲେ ବି ୟୁଜ୍ କରିବ। ଯେହେତୁ ବୋଉ ୟୁଜ୍ କରିବ ତ ଏମିତି ହିଁ ୟୁଜ୍ କରିବ, ଯୋଉଟାକି ଭଲ। ତାପରେ ନେକ୍ସଟ ହେଲା ଆମ ବଡ଼ ଦିଦିଙ୍କର, ମୁଁ ଦେଖେଇ ଦଉଛି। ଆମେ ଦେଖିବା ଆମ ବଡ଼ ଦିଦିଙ୍କର। ଦେଖନ୍ତୁ, ଏଇଟା ହେଲା ବଡ଼ ଦିଦିଙ୍କ ପର୍ସ। ବଡ଼ ବଡ଼ ପର୍ସ ଦିଦି ଖାଲି ପୁଳା ଦେଖା। ଏ ଯୋଉ କଣ ଆଣନ୍ତି, କଇଥ ପୁରେଇକି ଆଣିବେ ଆମ ଘରକୁ। ଦିଦି ଏଇଟା ଦେଖୁଥିବେ ଯଦି ଭିଡିଓ, ଏଥିରେ କଇଥ ପୁରେଇକି ଆଣିବ ହେଲା। ଆମେରିକା ପର୍ସ।
ଦିଟା ଖଣ୍ଡେ ଚେନ୍ ଅଛି।
ହଁ, ଦିଟା ଚେନ୍ ପୁଣି। ଏମିତିରେ ବି ଚେନ୍, ସେମିତିରେ ବି ଚେନ୍ ହେଲା। ଏଇଟା ତ ଆମ ପାଇଁ ଆସିଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବ, କୋଉ ପର୍ସଟା ସବୁଠୁ ଭଲ ଲାଗିଲା। ଆମକୁ ତ ଏଇଟା ସବୁଠୁ ଭଲ ଲାଗିଲା ହେଲା, କିନ୍ତୁ ଆପଣମାନଙ୍କୁ କୋଉଟା ଭଲ ଲାଗିଲା ଆପଣମାନେ କହିବେ। ମୋ ଆଖିରେ ଲାଇଟ୍ ଜଳୁନି ତ?
ନା।
ସେକେଣ୍ଡ କୋଉଟା? ହଳଦୀ ଏଇଟା। ଆଉ ସେକେଣ୍ଡ ହେଲା ଆମ ହଳଦୀ ଦିଦିଙ୍କର।
ପଇସା ପୁରେଇକି ତାଲା ଦେଇଦେବେ।
ଏଇ ସ୍ପେଶାଲ ଅଛି ହଳଦୀ ଦିଦିଙ୍କର, ଯେହେତୁ ସେ ବହୁତ ସୁନା ପିନ୍ଧନ୍ତି। ସିଏ ଆଉ ଯୋଉ ମୋବାଇଲ ସବୁବେଳେ ହଜେଇ ଦିଅନ୍ତି, ଆଉ ତାଙ୍କର ଯାହା ପଇସା ପତ୍ର ବି ହଜେଇ, ମାନେ କୋଉଠି ରଖିଦିଅନ୍ତି, ଭୁଲି ଯାଆନ୍ତି। ତ ସେଥିପାଇଁ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟେ ମାନେ ଲକ୍ ଆସିଛି। ଏଇ ଟଙ୍କା ଖାଲି ପୁରୀ ଗୋଟେ ଲକ୍ କରିବେ, ଟଙ୍କା ପୁରୀ ଗୋଟେ lock କରିବେ,
କିଛି କାମକୁ ନାହିଁ, ଲକ୍ ହବନି।
ତ ଏଇଟା ଦେଖନ୍ତୁ ହଳଦୀ ଦିଦିଙ୍କର, ଏଇଟା ବଢିଆ ଅଛି। ଆର ବି ସେମ୍ ବହୁତ ଜିନିଷ କ୍ୟାରି କରିପାରିବେ ଏଥିରେ, ନାଇଁ? ଦେଖନ୍ତୁ, ବଢିଆ ଜିନିଷ। ଆ ଭିତରେ ବି ଭଲ ଅଛି, ଚେନ୍ ଅଛି। ଆଉ ଏଇଟା ତ ଅଛି ତାର ଷ୍ଟାଇଲ୍, ଯାହା ଆପଣ ୟୁଜ୍ କରିପାରିବେ। ଏଇଟା ୟୁଜ୍ କଲେ କରିବେ ଏଇଟା। ଦିଦି, ଏଇଟା ଭଲ ଲାଗିଲାନି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବ। ଯାଉ ଯାଉ ପ୍ରାୟ ଲେଟ୍ ହେଇପାରେ, ବଟ୍ ଆଗରୁ କମେଣ୍ଟରେ କହିଦେବା ଏଇଟା ଭଲ ଲାଗୁଛି କି ନାହିଁ। ହେଲା, ଏଇଟା ହେଲା ଆମ ହଳଦୀ ଦିଦିଙ୍କର। ତାପରେ ଆସିଲା ଚିଙ୍କିଣ ଝିଲ୍ ଦିଦିଙ୍କର, ଯୋଉଟା କି ୱାଓ, ଦିଦି ଖାଲି ଭୁବନେଶ୍ୱର ପାଇଁ ଆସିଛି।
ଏଇଟା ବି କ୍ଲାସି ସବୁଠାରୁ।
ଏଇଟା ବି ବଢିଆ। ଏଇଟା ଗୁଡିଙ୍କର ଫେଭରେଟ୍, ଗୁଡିଙ୍କର ସେଇଟା ଫେଭରେଟ୍। ତାପରେ ଏଇଟା ଗୁଡିଙ୍କୁ ଭଲ ଲାଗୁଛି ତ ଏଇଟା।
ହଁ, ରାଙ୍କ ୱାଇଜ ରେ ଫାର୍ଷ୍ଟ ମାଇଙ୍କର, ତାପରେ ଏଇଟା।
ତାପରେ ଏଇଟା। ବଟ୍ ମତେ ଏଇଟା ଭଲ ଲାଗୁଛି, ସେଇଟା ବି ମୋର ବି ଭଲ ଲାଗୁଛି। ଦେଖନ୍ତୁ, ଏଇଟା ବି ହେଇ ଏମିତି ଅଛି। ଦିଦି ତା ଦେହରେ ଚାହିଁଲେ ବି ପରିବା ପୁରେଇ ପାରିବେ।
Tote bag ପୁରା। ଟୋଟ୍ ବ୍ୟାଗ୍ ପୁରା କ୍ଲାସି।
ଦିଦି ବି ପରିବା ଫରିବା
କୋ କହିଲେ କଣ ଏକ ନମ୍ବର ମାର୍କେଟ।
ଦିଦି ସବୁବେଳେ ଏକ ନମ୍ବର ମାର୍କେଟ ଯାଆନ୍ତି। ଦିଦି ଯାହା ଚାହିଁବ ଆ ଦେହରେ ଇନକ୍ଲୁଡ କରିକି ଆଣିପାରିବେ। ବଢିଆ ହେଇଛି। ତାକୁ ଛାଡ଼ିଦିଅ ସବୁ, ଛାଡ଼ିଦିଅ। ତ ଏଇଟା ହେଲା ଆମ
ପୁଣି
ସାନ ଦିଦିଙ୍କର। ମତେ ବଢିଆ ଲାଗୁଛି ଏଇଟା କିନ୍ତୁ ଆର ଯୋଉ କ୍ୱାଲିଟି ଅଛି, ଚେନ୍ଟା ଅଛି, ଭଲ ଲାଗୁଛି। କଲରଟା ବି ବଢିଆ ହେଇଛି।
ତ ସେ ଯୋଉ ଭି ଟା ମତେ ବହୁତ ଭଲ ଲାଗୁଛି, ଯେମିତି ଏଲଭି ର ବ୍ୟାଗ ଦେଖାଯାଉଛି।
ଏଇଟା LV ର ଯେମିତି।
ମାଇଙ୍କର ଏଇଟା ଦିଟା ଏଲଭି ବ୍ୟାଗ ଭଳିଆ ଦେଖାଯାଉଛି।
ତ ଏଇଟା ବଢିଆ ଲାଗୁଛି। ଗୁଡିଙ୍କି ଏଇଟା ଭାରି ପସନ୍ଦ ହେଇଛି, ତ ଏଇଟା ବି ବଢିଆ ଲାଗୁଛି।
ତ but not the least.
last ଏଇଟା ମୋର, ଯୋଉଟା କି ମତେ ବହୁତ ଭଲ ଲାଗିଲା। ହ୍ୱାଇଟ୍ କଲର ପର୍ସ ମୋର ଜମା ନଥିଲା। ଗୋଟେ ଥିଲା ଏଇ କଲର ଗୋଟେ ଅଛି ତ ଦେଖିଥିବେ। ତାପରେ ଆଉ ଗୋଟେ ଗୋଲ୍ଡେନ କଲର ଆପଣମାନଙ୍କୁ ସେୟାର କରିଥିଲି। ଆଉ ଗୋଟେ ଯୋଉଟା ନର୍ମାଲି କାକି ଆଣିଥିଲେ, ସେଇଟା ମୋ ବାହାଘରରେ ଦେଇଥିଲେ ଆଟାଚରେ, ସେଇଟା ବି ବଢିଆଟା। ଏବେ ଗୁଡି ବେଳେ ବେଳେ ନଉଛନ୍ତି, ମୁଁ ବି ନଉଛି। ସେଇଟା ବଢିଆ ପର୍ସଟା, ଯୋଉଟା କେତେବେଳେ ଆପଣମାନଙ୍କୁ ସେୟାର କରିବି। ସେଇଟା ବି ଆମେରିକାରୁ ଆସିଥିଲା। ଆଉ ଏଇଟା ଯୋଉଟା କି ସବୁଠାରୁ ଗୋଟେ ଜିନିଷ ଏଇଟା ଭଲ, ମୋର ଏତେ ସ୍ପେସ୍ ଅଛି, କାହାର ନାହିଁ ଏତେ ଚେନ୍। ମୋର ଜାଣି ଚେନ୍ ଅଛି ମାନେ କିଛି କିଛି ଜିନିଷ ରଖିବା ପାଇଁ। ତ ଦେଖନ୍ତୁ ଆ ଭିତରଟା।
ଯେହେତୁ ତମେ ଅଧିକା ସୁନା, ଅଧିକା ପଇସା ରଖୁଛ।
ଚେଞ୍ଜ ପଇସା।
ଚେଞ୍ଜ ନୁହଁ, କ୍ୟାଶ।
ନା, ତ ଏଇଟା
ତ ସେଇଟା ଅଧିକା ଚେନ୍ ଦେଇଛନ୍ତି। ସ୍ଲାଇଙ୍ଗ ବ୍ୟାଗ୍ ହେଇପାରିବ।
ନର୍ମାଲ ବି ଏମିତି ଧରିକି ତମେ କ୍ୟାରି କରିପାରିବ ଆଉ। କିନ୍ତୁ ଆଜିକାଲି ତ ଏଇଟା ହିଁ ସ୍ଲାଇଙ୍ଗ ହିଁ କରୁଛନ୍ତି ନାଇଁ ଆଉ କି?
Don't worry, ପୁକୁଲି ବଡ଼ ହେଇଗଲେ ସେ ଧରି ବୁଲିବ।
ତ ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ ବଢ଼ିଆ ଲାଗିଲା। ଏଇଟା ହ୍ୱାଇଟ୍ କଲର୍, ମୋର ଜମା ବି ପର୍ସ ନଥିଲା। ଏଇଟା ଏଇଆ ଗୋଟେ ଜିନିଷ ମଳି ହେଇଯିବ ଖାଲି ନାଇଁ, ଆଉ ସିନା ଟିକେ କ'ଣ ଲାଗିଗଲେ ସଫା କରିବାକୁ ପଡ଼ିବ।
ଆଉ ପୁରେଇକି ରଖ।
ତ ଏଇଟା ସବୁ ବଢ଼ିଆ ହେଇଛି। ଏଇଟା ଦେଖିଲେ।
ଆର ବି ପ୍ୟାଟର୍ନ ଟିକେ ସେମ୍। ଫାର୍ଷ୍ଟଟା ଦେଖୁନ ଫେରେରୋ।
ଏଇଟା ଦେଖୁଛି ଫାଷ୍ଟ, ଏଇଟା ଲାଷ୍ଟ ନା, last but not the least. ଏଇଟା ଦେଖ।
ତାହେଲେ ତ ଦେଖା ହିଁ ଗଲାଣି।
ଏଇଟା ସବୁ ଚକୋଲେଟ୍।
ଅଲରେଡି ଦେଖାଗଲାଣି। ସେ ଫେରେରୋ ରୋସରଟା ଲୁଚେଇକି ରଖିଥାଅ ପଛରେ।
ଏଇଟା ଟୁ ପ୍ୟାକେଟ୍ ଏଇଥିରୁ ଆସିଛି। ତାପରେ ଏଥିରୁ ବି ଟୁ ପ୍ୟାକେଟ୍ସ ଆସିଛି। ତାପରେ ଏଥିରୁ ଗୋଟେ ପ୍ୟାକେଟ୍ ଆସିଛି। ଆଉ କିସିସରୁ ଦୁଇ ପ୍ୟାକେଟ୍ ଆସିଛି। ଏଇଟା କ'ଣ? ମୋ ଚକୋଲେଟ୍ ମୋ। ଏ ସବୁ ଓଦା କ'ଣ ହେଇଗଲା ଫ୍ରିଜରେ ନାଇଁ? ଇଏ ଗୋଟେ ଆସିଛି। ଆଉ ଇଏ ତିନି ପ୍ୟାକେଟ୍ ଆସିଛି। ଆମେ ଏବେ ଗୋଟେ କୁଣ୍ଡରେ ପୂରେଇକି ଘାଣ୍ଟି ଦେଇକି ବାଣ୍ଟ କରିଦେବୁ। ଇଏ ଗୋଟେ ଆସିଛି ଆଉ ଏଇଟା।
Last but not the least, the best, Ferrero Rocher. ଖାଇ ଚାଲ, ଖାଇ ଚାଲ, ଯେତେ ଚାହିଁ।
ଏବେ ଦେଖିବା ଏଇଟା ଖୋଲି ଆଉ ଟେଷ୍ଟ କରିବା। ମୁଁ ଏଇଟା କେବେ ଖାଇନି। ଏଇଠି ବିକ୍ରି ହଉଛି ବା ଆମର ଏଇଠି।
ହଁ, ଅନଲାଇନରେ ବି ମିଳୁଛି। ମାର୍ସାଇରେ ତାର ସେକେଣ୍ଡ ହ୍ୟାଣ୍ଡ କପି, ସେ ଫେରେରୋ ରୋସର ନୁହଁ।
ଆଉ
ନା ବା, ସେ ଗୋଟେ ଅଲଗା ବ୍ରାଣ୍ଡ।
ମାମୁଡ଼ି, ତତେ ଯାହା ଦେଲି ସେଇଆକୁ ଧ।
ସୋ ଅନବକ୍ସିଂ ହେଇଗଲା ଆମର, ଫାଇନାଲି ବାହାରୁଛି।
ଦେଖଉନା ଅନବକ୍ସିଂ। ଅନବକ୍ସିଂ ହେଇଗଲା। ବାବା, ଏ ବାବା, ଗୁନୁ, ଚକୋଲେଟ୍ ତୁ ଖାଇବୁ? ଏଇଥିରେ ଝିଅର ତ 8 ଲେଖି ହବ। 8 ଝିଅର ନା ଏଇଥର 7 ହେଇଛି ବା, 8।
8 ଲେଖିବା ପାଇଁ ବହୁତ ବଡ଼ ଦରକାର।
କାହିଁକି ବଡ଼? ଆମେ ଛୋଟରେ କରିବା। ହେଇ ଏମିତି ଏମିତି ଏଇଠି ହବନି କ'ଣ? ହେଇଯିବ, ଏଇଠି ହେଇଯିବ। ଏଇ ଚକୋଲେଟଟା ଆମେ ଏଇଠି ଲେଖିବା। ଫାଷ୍ଟ ମୁଁ ଟିକେ ଟେଷ୍ଟ କରୁଛି, କାରଣ କେହି ଟେଷ୍ଟ କରିନାହାନ୍ତି। ଏଟା ଖାଇଦେବା ଆଗେ। ଏଇଠି ବାପରେ, ଗୋଟେ ଦେଖ।
ହଁ, ଦେଖିଛି, ଖାଇଛି।
dry. ମୁଁ କେବେ ବି ଖାଇନି। First bite.
ବାପା, ବୋଉ ଡାକିଲୁ। ହଁ, ବାପା।
ବୋଉ କହିଦଉଛି।
ଫୁଟେଇକିରି କଣ ଡାକୁଛୁ?
ବୋଉ।
ବୋଉ।
ବୋଉ, ବୋଉ, ବୋଉ।
ଲୋକଣିକା ମରିଯାଏ କଣ କଣ?
ଏଇଟା ଛାଡ଼ିଦବ ୟୁଟ୍ୟୁବରେ, ଆଇକୁ କୁହନ୍ତି ଭଲ।
ଠାକୁର ଭଲରେ ରଖିଛି ବୋପା। କେଡ଼ି ବକଡ଼ି ଚକ ସବୁ ପୋକା ଜାଗା।
କେମିତି ମାଆକୁ ଅନେଇକି ଦେଖୁଛି।
ଆଁ, ପଡ଼ିଗଲି।
ଡାକିବ, ମା ଡାକିବ, ଡାକ ଡାକ, କୁହ ମାମା ଡାକିବ।
ମାମା, ମାମା କାଇଁ? ମାମା, ବୋଉ, ବୋଉ କଣ?
ତ ଆମର ସବୁ କାମ, ସନ୍ଧ୍ୟାବେଳ କାମ ସରିଗଲାଣି। ଆପଣମାନଙ୍କୁ ତ ମୁଁ ଦେଖେଇଲି ସବୁ କ'ଣ କ'ଣ ଆସିଛି। ଝିଅର ଦେଖେଇ ପାରିଲିନି, କାରଣ ଝିଅର ବହୁତ ସାରା ଜିନିଷ ଅଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ଆପଣ ବୋର୍ ହେଇଯାଇଥାନ୍ତେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ନେକ୍ସଟ ଭିଡ଼ିଓର ଝିଅର ବହୁତ ଯେହେତୁ ଅଛି, ତାର ଆଙ୍କର ସବୁକୁ ଯେତିକି, ତାର ସେ ଏକୁଟିଆ ସେତିକି, ତ ତାର ଗୋଟେ ଭିଡ଼ିଓ କରି ଛାଡ଼ିବି। ତ ଏବେ ଚାଲନ୍ତୁ ଦେଖିବା ଗୁଡି କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଜିନିଷ କରୁଛନ୍ତି।
ବର୍ଥଡେ ତ ମୁଁ ଚକୋଲେଟ୍ ବାଣ୍ଟିବା ପାଇଁ ଯାଉଛି ଘର ସାରା। ୱାଓ, ଏଇଟା ବେଷ୍ଟ ଫିଲିଂ ସବୁ ଛୋଟବେଳେ ନୁହଁ କି?
ହଁ।
ଚକୋଲେଟ୍ ବାଣ୍ଟିବ।
ୱାଓ।
ଚକୋଲେଟ୍।
ଗୋଡ଼ କାଲ ଟିକେ।
ଏବେ ଆମ ଘରେ ବୋର୍ ହେବା ପାଇଁ ଆଉ କିଛି ଜିନିଷ ନାହିଁ।
Lots of chocolates.
ଆଉ lots of calories.
Lots of calories also. Yeah.
ଏଇଟା ଗୋଟେ ଚାଖିଲ ତ, ଏଇଟା ଭଲ ଦେଖାଯାଉଛି ଆମେ ତ ଏଗୁଡ଼ା। ଆରେ, ଏଇଟା କ'ଣ? ବଟର ଫିଙ୍ଗର ଗୋଟେ ଖା, ଗୋଟେ ନ୍ୟୁ ଲଞ୍ଚ ହେଇଛି ଏଇଟା। ଏଇଟା ମୋ ପ୍ରଡ଼କ୍ଟ, ଏଇଟାକୁ ମୁଁ ଲଞ୍ଚ କରିଛି ଯେହେତୁ। ତ ଏଇଟା ସେଇଟା ନାହିଁ, ସେଇଟା ଏଇଟା ପୁରା ନା ନା, ଏଇଟା ସେଇଟା ପୁରା ନା, ଏମିତି ଉପରେ ପକେଇଦବ। ସେଇଟା ଜଷ୍ଟ ଦେଇଦେବା, ଦିଟା ଚାରି ଚାରିଟା ଏମିତି ଜରିରେ ରଖିଦେବା।
ଗାଈ।
ମାନେ ତ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ଆପଣମାନ ମାନେ ଆପଣମାନଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରିବ। ତ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଜାଣିପାରିବି ଆଟଲିଷ୍ଟ ମୋ ଭିଡ଼ିଓଟା ଏତେ ବାଟ ପହଞ୍ଚି ପାରୁଛି। ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓକୁ ଏନ୍ଜୟ କରିଥିବେ ନିଶ୍ଚିନ୍ତ, ମୁଁ ଯାହା ଭାବୁଛି। ଆଉ ନେକ୍ସଟ ଭିଡ଼ିଓର ଝିଅର କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ସେୟାର କରିବି, କ'ଣ କେମିତି ଚାଲିଛି। ବହୁତ ସାରା ଭିଡ଼ିଓ ପେଣ୍ଡିଂ ହିଁ ରହିଛି, କିନ୍ତୁ ମୁଁ ଭିଡ଼ିଓ ପଠାଇ ପାରୁନି, ସେଥିପାଇଁ ବହୁତ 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 ସରି। ଆଉ ଆଶା କରୁଛି ଆଗକୁ ଆପଣମାନଙ୍କର ଆଶୀର୍ବାଦ ରହିବ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢ଼ିପାରିବି। ତ ଆଗକୁ ଭିଡ଼ିଓ କେବେ ବି ମୋର ବନ୍ଦ ହେବନି, ଆଗକୁ ଭିଡ଼ିଓ ଚାଲିବ। ଯାହା ବି ହେଲେ ମୋତେ କିଛି ନା କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିକି ପଠେଇବି। ତ ଟାଇମ୍ ବାହାର କରି, କାରଣ ବହୁତ ବିଜି ସେଡ୍ୟୁଲ୍ ହେଇଯାଉଛି, ଆପଣମାନେ ତ ଜାଣିଛନ୍ତି, ଛୋଟ ଛୁଆକୁ କ୍ୟାରି କରିକି ଏସବୁ କରିବା ମୋ ପାଇଁ କଷ୍ଟକର ହେଇଯାଉଛି। ତ ତଥାପି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରୁଥିବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ବହୁତ ସାରା କଥା ହେବା। ଆଉ ଗୋଟେ କଥା ଭୁଲିବେନି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ନମସ୍କାର,